ନାଇଁ ସାର୍, ମୁଁ ତ ପାଇନି ଏପର୍ଯ୍ୟନ୍ତ ହେଲାଣି। ସେ ତ ଅଣ୍ଡର ପ୍ରୋସେସ୍ ମାନେ ଲେଖୁଛି, କେବେଠାରୁ ସେଇଟା ଲେଖୁଛି। ଆଉ ପ୍ରାୟ ସ୍ତ୍ରୀ ଲୋକ ପାଇଗଲେଣି, କାହିଁ ମୁଁ ତ ଏପର୍ଯ୍ୟନ୍ତ ପାଇବାରେ ନାହିଁ। ମୁଁ ଆପ୍ଲାଏ ଥରେ ହିଁ କରିଛି, କିନ୍ତୁ ସେଇଟା ତ ଅଣ୍ଡର ପ୍ରୋସେସ୍ ଲେଖୁଛି ନା। ଆଉ ଥରେ ମାନେ ତ ସେମାନେ ସେମିତି କିଛି କହିନାହାନ୍ତି ଯେ ଦୁଇଥର ଟ୍ରାଏ କର କି କ'ଣ। ମୁଁ ସେ ଥରେ ହିଁ ଆପ୍ଲାଏ କରିଥିଲି। ଆଉ ମୋତେ ଲାଗୁଛି ନବୀନ ପଟ୍ଟନାୟକ ହିଁ ସବୁଠାରୁ ବେଷ୍ଟ ଥିଲେ। ଏବେ ଯେଉଁ ନୂଆ ସରକାର ଆସିଛନ୍ତି, ମୋତେ କାହିଁ ଲାଗୁନି ସେ କିଛି କଲା ଭଳିଆ କି ସେମିତି କିଛି କରୁ ବି ନାହାନ୍ତି। ମୋତେ ସେମିତି ଲାଗୁଛି। ମୋତେ ଲାଗୁଛି ତାଙ୍କରି କାଷ୍ଟର ସେଇ ଟାଇପ୍ର ଲୋକମାନଙ୍କୁ ହିଁ ସେ ଅଧିକ ମାନେ ପ୍ରୋତ୍ସାହନ ଦେଉଛନ୍ତି, ତାଙ୍କୁ ହିଁ ବଢ଼ଉଛନ୍ତି। ଆଉ ଆମର ଜେନେରାଲ କାଷ୍ଟ ଲୋକମାନେ, ସେମାନେ ମୋତେ ଲାଗୁଛି ମୋତେ ମାନେ ତଳେ ତଳେ ହେଇ ରହିଗଲେ ବୋଧେ କି ରହିଯିବେ ବି। ନା, ନବୀନ ପଟ୍ଟନାୟକ ବେଷ୍ଟ। ନା, ମୁଁ ବହୁତ ଭଲ ପାଏ।
ଭଲ ପାଆନ୍ତି।
ଆଜ୍ଞା, ଯେତେବେଳେ ହାରିଗଲେ, ମାନେ ମୁଁ ବିଶ୍ୱାସ କରିବେନି, ମୋତେ ବହୁତ କାନ୍ଦ ବି ଲାଗିଲା। କାହିଁକି ମୁଁ ଜାଣିନି, ମାନେ ମୋତେ କାନ୍ଦ ଲାଗିଲା।
କେମିତି
ଆପଣ ଦେଖିବେ, ନବୀନ ପଟ୍ଟନାୟକ ଯେତିକି ମାନେ ଏ ଯେଉଁ ବସ୍ତି ଲୋକମାନଙ୍କୁ ଘର ଦେଇଛି, ଆଉ ମୋହନ ମାଝୀ ତ ସିଏ ଖାଲି କଲର୍ କରି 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 ତାଙ୍କ ଟାଇମ୍ ଯାଉଛି। ସେ କ'ଣଟା ମାନେ କରୁଛନ୍ତି ଆପଣ ଦେଖୁନାହାନ୍ତି କ'ଣଟା ଉନ୍ନତି? ନବୀନ ପଟ୍ଟନାୟକ ଯେଉଁଟା କରିଥିଲେ, ସେ ଖାଲି ତା ନାଁଟା, ତା ସ୍କିମ୍ଟା, ତା ନାଁଟା ଚେଞ୍ଜ କରିକି ହିଁ କରୁଛନ୍ତି ବାସ୍ ସେତିକି। ଆଉ କିଛି ଅଲଗା କିଛି କରି ତ ନାହାନ୍ତି। ହଁ, ଯାଉଥିବ, ଟଙ୍କା ହେଇଯାଇଥିବ, ବହୁତ ହେଇଯାଇଥିବ, ହେଇଥିବ ନା ଆଉ ଉପରି ଟଙ୍କା ମିଳୁଥିବ ଆଉ।
କେତେ
ଏବେ ତ ସେ ମୁଖ୍ୟମନ୍ତ୍ରୀ ହେଇଗଲେଣି ନା, ମୁଣ୍ଡ କୁଣ୍ଡେଇବେନି କେମିତି? ନା, ମୋତେ ତ କାହିଁ ଲାଗୁନି। ଆଜ୍ଞା, ସେମିତି ଲାଗୁନି। ସେ ତାଙ୍କର ଆଦିବାସୀ ସେଇ ତାଙ୍କ କାଷ୍ଟର ଲୋକମାନଙ୍କୁ ହିଁ ସେ ସପୋର୍ଟ କରୁଛନ୍ତି, ମୋତେ ସେଇଟା ହିଁ ବେଶୀ ଲାଗୁଛି। ତାଙ୍କ ପାଇଁ ଇଲେକ୍ଟ୍ରିକ୍ ବିଲ୍ ଫ୍ରି, ତାଙ୍କ ପାଇଁ ଚାକିରି ଫ୍ରି, ସବୁଥିରେ ସେମାନେ ହିଁ ମାନେ ଫାସିଲିଟି ପାଉଛନ୍ତି। ଜେନେରାଲ କାଷ୍ଟ ମାନେ ଲୋକମାନେ ସେମାନେ ଲାଗୁଛି ମୋତେ ସେମାନେ ତଳେ ତଳେ ହେଇକି ରହିଯିବେ କି ରହିଗଲେ। ନାଇଁ, ଟିଚର୍ ତ ଯାହା ବି ହେଲେ ଆଭେଲେବୁଲ୍ କରିବା କଥା ସବୁ ସ୍କୁଲରେ। ତାପରେ ସେମିତି ବି ଟିଚର୍ ବି ରଖିବା ଦରକାର। ଆଉ ଆମେ ଖାଲି କ୍ଲାସ୍ଟା ବଢ଼େଇ ଦେଲେ କ'ଣ ହେବ? ଟିଚର୍ ମାନେ ଆଭେଲେବୁଲ୍ ଥିବା ଦରକାର ନା। ବିଜେପି ସରକାର ମୋତେ ଲାଗୁନି କିଛି କଲା ଭଳିଆ। ନବୀନ ପଟ୍ଟନାୟକ ବହୁତ ଭଲ ଥିଲେ। ବହୁତ ମନ ଦୁଃଖ ହେଇଥିଲା, କାନ୍ଦ ବି ଲାଗିଥିଲା। କାହିଁକି ତ ମୁଁ ଜାଣିନି, କିନ୍ତୁ ବହୁତ ମାନେ ଖରାପ ଲାଗୁଥିଲା ତାଙ୍କ ପାଇଁ। ତାଙ୍କୁ ଦେଖିଲେ ବି ତମକୁ ଦୁଃଖ ଲାଗିବ। ନାଇଁ, ମୋତେ କାଇଁ ଲାଗୁନି ତ ବିଜେପି ସରକାର କିଛି କଲା ଭଳିଆ ଲାଗୁନି। ସେମିତି ତ କହିପାରିବିନି। ସେ ତ କ'ଣ ସୁଭଦ୍ରା ଯୋଜନା କିଏ ପାଇଛନ୍ତି, କିଏ ପାଇନାହାନ୍ତି, ବହୁତ ଜଣ ପାଇନାହାନ୍ତି। ଆଉ ମୁଁ ତ ପାଇନି ପର୍ଯ୍ୟନ୍ତ, ମୁଁ କେମିତି କହିବି ଯେ ମୁଁ ପାଇନି ବୋଲି? ହେଇଥିବ, ଏବେ ତ ଚାଲିଛି, ସେମିତି ଚାଲିଛି ଚାଲିଛି, ଦେଖିବା ଆଗକୁ କ'ଣ। ନାଇଁ ସାର୍, ମୁଁ ତ ପାଇନି ଏପର୍ଯ୍ୟନ୍ତ ହେଲାଣି। ସେ ତ ଅଣ୍ଡର ପ୍ରୋସେସ୍ ମାନେ ଲେଖୁଛି, କେବେଠାରୁ ସେଇଟା ଲେଖୁଛି। ଆଉ ପ୍ରାୟ ସ୍ତ୍ରୀ ଲୋକ ପାଇଗଲେଣି, କାହିଁ ମୁଁ ତ ଏପର୍ଯ୍ୟନ୍ତ ପାଇବାରେ ନାହିଁ। ମୁଁ ଆପ୍ଲାଏ ଥରେ ହିଁ କରିଛି, କିନ୍ତୁ ସେଇଟା ତ ଅଣ୍ଡର ପ୍ରୋସେସ୍ ଲେଖୁଛି ନା। ଆଉ ଥରେ ମାନେ ତ ସେମାନେ ସେମିତି କିଛି କହିନାହାନ୍ତି ଯେ ଦୁଇଥର ଟ୍ରାଏ କର କି କ'ଣ। ମୁଁ ସେ ଥରେ ହିଁ ଆପ୍ଲାଏ କରିଥିଲି। ଆଉ ମୋତେ ଲାଗୁଛି ନବୀନ ପଟ୍ଟନାୟକ ହିଁ ସବୁଠାରୁ ବେଷ୍ଟ ଥିଲେ। ଏବେ ଯେଉଁ ନୂଆ ସରକାର ଆସିଛନ୍ତି, ମୋତେ କାହିଁ ଲାଗୁନି ସେ କିଛି କଲା ଭଳିଆ କି ସେମିତି କିଛି କରୁ ବି ନାହାନ୍ତି। ମୋତେ ସେମିତି ଲାଗୁଛି। ମୋତେ ଲାଗୁଛି ତାଙ୍କରି କାଷ୍ଟର ସେଇ ଟାଇପ୍ର ଲୋକମାନଙ୍କୁ ହିଁ ସେ ଅଧିକ ମାନେ ପ୍ରୋତ୍ସାହନ ଦେଉଛନ୍ତି, ତାଙ୍କୁ ହିଁ ବଢ଼ଉଛନ୍ତି। ଆଉ ଆମର ଜେନେରାଲ କାଷ୍ଟ ଲୋକମାନେ, ସେମାନେ ମୋତେ ଲାଗୁଛି ମୋତେ ମାନେ ତଳେ ତଳେ ହେଇ ରହିଗଲେ ବୋଧେ କି ରହିଯିବେ ବି। ନା, ନବୀନ ପଟ୍ଟନାୟକ ବେଷ୍ଟ। ନା, ମୁଁ ବହୁତ ଭଲ ପାଏ।
ଭଲ ପାଆନ୍ତି।
ଆଜ୍ଞା, ଯେତେବେଳେ ହାରିଗଲେ, ମାନେ ମୁଁ ବିଶ୍ୱାସ କରିବେନି, ମୋତେ ବହୁତ କାନ୍ଦ ବି ଲାଗିଲା। କାହିଁକି ମୁଁ ଜାଣିନି, ମାନେ ମୋତେ କାନ୍ଦ ଲାଗିଲା।
କେମିତି?
ଆପଣ ଦେଖିବେ, ନବୀନ ପଟ୍ଟନାୟକ ଯେତିକି ମାନେ ଏ ଯେଉଁ ବସ୍ତି ଲୋକମାନଙ୍କୁ ଘର ଦେଇଛି, ଆଉ ମୋହନ ମାଝୀ ତ ସିଏ ଖାଲି କଲର୍ କରି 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 ତାଙ୍କ ଟାଇମ୍ ଯାଉଛି। ସେ କ'ଣଟା ମାନେ କରୁଛନ୍ତି ଆପଣ ଦେଖୁନାହାନ୍ତି କ'ଣଟା ଉନ୍ନତି? ନବୀନ ପଟ୍ଟନାୟକ ଯେଉଁଟା କରିଥିଲେ, ସେ ଖାଲି ତା ନାଁଟା, ତା ସ୍କିମ୍ଟା, ତା ନାଁଟା ଚେଞ୍ଜ କରିକି ହିଁ କରୁଛନ୍ତି ବାସ୍ ସେତିକି। ଆଉ କିଛି ଅଲଗା କିଛି କରି ତ ନାହାନ୍ତି। ହଁ, ଯାଉଥିବ, ଟଙ୍କା ହେଇଯାଇଥିବ, ବହୁତ ହେଇଯାଇଥିବ, ହେଇଥିବ ନା ଆଉ ଉପରି ଟଙ୍କା ମିଳୁଥିବ ଆଉ।
କେତେ?
ଏବେ ତ ସେ ମୁଖ୍ୟମନ୍ତ୍ରୀ ହେଇଗଲେଣି ନା, ମୁଣ୍ଡ କୁଣ୍ଡେଇବେନି କେମିତି? ନା, ମୋତେ ତ କାହିଁ ଲାଗୁନି। ଆଜ୍ଞା, ସେମିତି ଲାଗୁନି। ସେ ତାଙ୍କର ଆଦିବାସୀ ସେଇ ତାଙ୍କ କାଷ୍ଟର ଲୋକମାନଙ୍କୁ ହିଁ ସେ ସପୋର୍ଟ କରୁଛନ୍ତି, ମୋତେ ସେଇଟା ହିଁ ବେଶୀ ଲାଗୁଛି। ତାଙ୍କ ପାଇଁ ଇଲେକ୍ଟ୍ରିକ୍ ବିଲ୍ ଫ୍ରି, ତାଙ୍କ ପାଇଁ ଚାକିରି ଫ୍ରି, ସବୁଥିରେ ସେମାନେ ହିଁ ମାନେ ଫାସିଲିଟି ପାଉଛନ୍ତି। ଜେନେରାଲ କାଷ୍ଟ ମାନେ ଲୋକମାନେ ସେମାନେ ଲାଗୁଛି ମୋତେ ସେମାନେ ତଳେ ତଳେ ହେଇକି ରହିଯିବେ କି ରହିଗଲେ। ନାଇଁ, ଟିଚର୍ ତ ଯାହା ବି ହେଲେ ଆଭେଲେବୁଲ୍ କରିବା କଥା ସବୁ ସ୍କୁଲରେ। ତାପରେ ସେମିତି ବି ଟିଚର୍ ବି ରଖିବା ଦରକାର। ଆଉ ଆମେ ଖାଲି କ୍ଲାସ୍ଟା ବଢ଼େଇ ଦେଲେ କ'ଣ ହେବ? ଟିଚର୍ ମାନେ ଆଭେଲେବୁଲ୍ ଥିବା ଦରକାର ନା। ବିଜେପି ସରକାର ମୋତେ ଲାଗୁନି କିଛି କଲା ଭଳିଆ। ନବୀନ ପଟ୍ଟନାୟକ ବହୁତ ଭଲ ଥିଲେ। ବହୁତ ମନ ଦୁଃଖ ହେଇଥିଲା, କାନ୍ଦ ବି ଲାଗିଥିଲା। କାହିଁକି ତ ମୁଁ ଜାଣିନି, କିନ୍ତୁ ବହୁତ ମାନେ ଖରାପ ଲାଗୁଥିଲା ତାଙ୍କ ପାଇଁ। ତାଙ୍କୁ ଦେଖିଲେ ବି ତମକୁ ଦୁଃଖ ଲାଗିବ। ନାଇଁ, ମୋତେ କାଇଁ ଲାଗୁନି ତ ବିଜେପି ସରକାର କିଛି କଲା ଭଳିଆ ଲାଗୁନି। ସେମିତି ତ କହିପାରିବିନି। ସେ ତ କ'ଣ ସୁଭଦ୍ରା ଯୋଜନା କିଏ ପାଇଛନ୍ତି, କିଏ ପାଇନାହାନ୍ତି, ବହୁତ ଜଣ ପାଇନାହାନ୍ତି। ଆଉ ମୁଁ ତ ପାଇନି ପର୍ଯ୍ୟନ୍ତ, ମୁଁ କେମିତି କହିବି ଯେ ମୁଁ ପାଇନି ବୋଲି? ହେଇଥିବ, ଏବେ ତ ଚାଲିଛି, ସେମିତି ଚାଲିଛି ଚାଲିଛି, ଦେଖିବା ଆଗକୁ କ'ଣ।